କୋଲକାତାର ଆରଜି ମେଡିକାଲ କଲେଜ ଏବଂ ହସ୍ପିଟାଲ ଟ୍ରେନି ମହିଳା ଡାକ୍ତରଙ୍କ ବଳାତ୍କାର ଏବଂ ହତ୍ୟା କରାଯିବା ପରେ ସମଗ୍ର ଦେଶରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଏହି ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। ସେ ଏହି ବିଦ୍ରୋହ ପାଇଁ ପରୋକ୍ଷରେ ବାମପନ୍ଥୀ ଦଳ ତଥା ବିଜେପିକୁ ଦାୟୀ କରିଛନ୍ତି। ଅପରପକ୍ଷେ ଏହି ମାମଲାର ତଦନ୍ତ କରୁଥିବା ଏଜେନ୍ସି ସିବିଆଇ ଡାକ୍ତରଖାନା ଅଧିକାରୀଙ୍କୁ ପଚରାଉଚରା କରିଛି। ଏହା ବ୍ୟତୀତ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ବିବୃତ୍ତି ମଧ୍ୟ ରେକର୍ଡ କରାଯାଇଛି। ତେବେ ଏହି ଘଟଣାରେ ମମତା ବାନାର୍ଜୀ କହିଛନ୍ତି ଯେ ଏହି ଘଟଣା ପଛରେ କିଛି ବାହାର ଲୋକଙ୍କ ସମ୍ପୃକ୍ତି ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ବାମ ଓ ରାମର କିଛି ରାଜନୈତିକ ଦଳର କର୍ମୀ ଏହା କରିଛନ୍ତି। ଏଥିରେ ଛାତ୍ରମାନଙ୍କର କୌଣସି ବି ଭୂମିକା ନାହିଁ। ସେ କହିଛନ୍ତି, ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ମମତା ଦାବି କରିବେ ଏବଂ ଏଥିପାଇଁ ଏକ ବିଶାଳ ରାଲି ମଧ୍ୟ କରିବେ। ତେବେ ସିପିଆଇଏମ୍ ଏବଂ ବିଜେପିକୁ ଟାର୍ଗେଟ କରି ମମତା କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ନକଲି ଭିଡିଓ ପ୍ରସ୍ତୁତ କରାଯାଉଛି ଏବଂ ସେଗୁଡ଼ିକୁ ସୋସିଆଲ ମିଡିଆରେ ପ୍ରସାରିତ ହେଉଛି। ଏହି ନକଲି ଭିଡିଓଗୁଡ଼ିକର ଶିକାର ନ ହେବାକୁ ସେ ଲୋକଙ୍କୁ କହିଥିଲେ। ତେବେ ମମତା ଅଭିଯୋଗ କରିଛନ୍ତି ଯେ ସିପିଆଇଏମ୍ ଏବଂ ବିଜେପି ବଙ୍ଗଳାରେ ଅଶାନ୍ତ ସୃଷ୍ଟି କରିବା ପାଇଁ ହାତ ମିଳାଇଛନ୍ତି। ସେହି ଲୋକମାନେ ଶାନ୍ତି ଚାହୁଁନାହାନ୍ତି, ସେଥିପାଇଁ ସେମାନେ ରାସ୍ତାରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସେପଟେ ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କହିଛନ୍ତି ଯେ ଯେକୌଣସି ସ୍ଥାନରେ କିମ୍ବା କୌଣସି ସରକାର ଅଧୀନରେ ହେଉନା କାହିଁକି, ଏପରି ଘୃଣ୍ୟ ଘଟଣା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଯିଏ ଦୋଷୀ ତାଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ। ବେଙ୍ଗାଲୁରୁରେ ହିଂସା ଯେଉଁଭଳି ଭାବରେ ପହଞ୍ଚିଛି, ସେଠାରେ ସରକାର ଏହାକୁ ଅଣଦେଖା କରିବା ସବୁଠୁ ବଡ଼ ଚିନ୍ତାର ବିଷୟ। କାରଣ ଦେଶରେ ଅନ୍ୟ କୌଣସି ସ୍ଥାନରେ ଏପରି ଘଟଣା ଘଟିଲେ ଟିଏମସି ସରକାର ସ୍ୱର ଉତ୍ତୋଳନ କରିଥାନ୍ତି, କିନ୍ତୁ ଯେଉଁଠାରେ ମୁଖ୍ୟମନ୍ତ୍ରୀ ନିଜେ ମହିଳା ହୋଇ ବି ମଧ୍ୟ ନିଜ ରାଜ୍ୟରେ ଏପରି ଘଟଣାକୁ ନେଇ ସେ ନୀରବ ରହିଛନ୍ତି। ତେବେ ସେ ମମତା ବାନାର୍ଜୀକୁ ଟାର୍ଗେଟ କରି କହିଥିଲେ ଯେ ଅନ୍ୟର ଅପରାଧ ହେଉଛି ଏକ ଅପରାଧ, କିନ୍ତୁ ଯେତେବେଳେ ମାମଲା ତୁମ ଉପରକୁ ଆସେ ତେବେ ତୁମେ ଏହାକୁ ଲୁଚାଇବାକୁ ଚେଷ୍ଟା କର। ତେବେ ଅପରାଧୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ଫଳରେ ଭବିଷ୍ୟତରେ ଅନ୍ୟ କୌଣସି ଅଭିଯୁକ୍ତ ଏପରି ଘଟଣା କରିବା ପୂର୍ବରୁ 100 ଥର ଭାବିବେ, କାରଣ ଏହା ମହିଳାଙ୍କ ପ୍ରତି ସମ୍ମାନର ବିଷୟ, ଯାହା ବାହାରେ ପ୍ରତ୍ୟେକ ସରକାର ସମ୍ବେଦନଶୀଳ ଭାବରେ କାର୍ଯ୍ୟ କରିବା ଆବଶ୍ୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।